ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ସେଥିପାଇଁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର। ମାଙ୍କର ମୃନ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ। ମା ଗଜଲକ୍ଷ୍ମୀଙ୍କର ପୂଜାକୁ ନେଇ ସଜେଇ ହୋଇଛି ସହର। ଆଲୋକ ତୋରଣରେ ଇନ୍ଦ୍ରପୁରୀ ଭଳି ଭ୍ରମ ସୃଷ୍ଟି କରୁଛି। ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ସହରରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ପୂଜାର୍ଚ୍ଚନା କରାଯାଉଛି।
ବିକସତ୍ ରକ୍ତାରବିନ୍ଦ ସ୍ଥିତାಂ ନୃତ୍ୟନ୍ଦପୁର।
ନାଇଁ, ବହୁତ ଭଲ ଲାଗୁଛି। କରୋନା ପାଇଁ 2 ବର୍ଷ ଆମେ ଲକ୍ଷ୍ମୀଙ୍କୁ ଦେଖିଥିଲୁ, ଯଦିଓ ଟିକେ ମାନେ ଲୋକ ଭିଡ଼ କମ୍ ଥିଲା, ଖାଲି ଏମିତି ଲୋକାଲ ଲୋକ ଯାହା ଦର୍ଶନ କରିଥିଲେ। ଆଉ ଏବେ 2 ବର୍ଷ ହେଲା ଟିକେ ମାଙ୍କର ଭଲ ଭାବରେ ପୂଜା ହେଉଛି।
ଲୋକମାନେ ଭାରି ଏନ୍ଜୟ କରୁଛନ୍ତି। କାଲିଠୁ ଆମେ ଦେଖୁଛୁ ବହୁତ ମାତ୍ରା ଲୋକ ଢେଙ୍କାନାଳକୁ ଆସୁଛନ୍ତି ଆଉ ବୁଲିକିନା ଯାଉଛି। ପାଗ ବି ବହୁତ ଅନୁକୂଳ ଅଛି।
ଦେଖୁଛୁ, ଅତି ସୁନ୍ଦର ହେଇଛି। ସବୁ ବର୍ଷ ପରି ଏ ବର୍ଷ ଅଲଗା ପ୍ରକାର ହେଇଛି। ଆମେ ପ୍ରସିଦ୍ଧ ବରା ଖାଇଲୁ ଢେଙ୍କାନାଳର, ଅତି ସୁନ୍ଦର ଲାଗିଲା। ପୁରା ଅଲଗା ପ୍ରକାର ଲାଗୁଛି। ଗେଟ୍ ଫେଟ୍ ସବୁ ଅଲଗା ପ୍ରକାର ହେଇଛି।
ସ୍ନେହ ଶ୍ରଦ୍ଧା ଭିତରେ ଆମେ ସମସ୍ତେ ଯେମିତି ଏକାକାର ହେଇଯାଇଥାଏ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ସୁନ୍ଦର ଭାବନା ଥାଏ। ଯେହେତୁ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କର ଅନ୍ନଦାତ୍ରୀ, ଅନ୍ନଦା, ସେ ମା ଅନ୍ନପୂର୍ଣ୍ଣା ଅନ୍ନଦା ସବୁବେଳେ ସମସ୍ତଙ୍କୁ ଅନ୍ନ ଦାନ କରନ୍ତୁ, କାହାକୁ ଭୋକରେ ନ ରଖନ୍ତୁ, ଏତିକି କାମନା କରୁଛି।